ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ୟ ଏକାଡେମୀ ସ୍ୱାଗତ। ଆସନ୍ତୁ ଦେଖିବା ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଟିଚିଂ ପାଇଁ ଆପଣମାନେ କେଉଁପରି ଭାବରେ TLM ଯେଉଁ ଲେଖିବେ, ଖାତାରେ କେଉଁପରି ଭାବରେ ଲେଖିବେ, କେଉଁପରି ଭାବରେ ଡ୍ରଇଂ ଡିଜାଇନ୍ ମାନେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ଡ୍ରଇଂ ସିଟ୍କୁ ଆମେ ପ୍ରଥମେ ଦେଖିବା ଏବଂ ତାପରେ କାର୍ଡ଼ବୋର୍ଡ଼, ତାପରେ ହେଉଛି ଏ ଟିଚିଂ ରେକର୍ଡ଼ ଉପରେ ଦେଖିବା। ତେଣୁ ପ୍ରଥମ କଥା ହେଉଛି, ଆଗ ଟିଚିଂ ରେକର୍ଡ଼ ଉପରେ ମୁଁ ଆପଣଙ୍କୁ ଆଲୋଚନା କରିଦେବାକୁ ଚାହେଁ। ଟିଚିଂ ରେକର୍ଡ଼ଟି କ'ଣ? ଟିଚିଂ ରେକର୍ଡ଼ଟି ହେଉଛି ଆପଣଙ୍କର ଯେଉଁ ଏବେ ମୁଁ କହୁଥିଲି ଯେ ଟିଚିଂ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ରେକର୍ଡ଼, ତାହା ଉପରେ ଆପଣ ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ କେଉଁପରି ଭାବରେ ଲେଖିବେ, କାରଣ ଆପଣଙ୍କୁ ଯେଉଁ ଟପିକ୍ ମିଳିଥିବ ସେ ଟପିକ୍ ଉପରେ ଲେଖିବେ। ଏଇଟା ମୁଁ ଗୋଟେ ଇଂଲିଶ ଟପିକ୍ର ଉଦାହରଣ ଦେଇଛି, କାରଣ ଆପଣଙ୍କୁ ଟପିକ୍ ବିଭିନ୍ନ ୱେରେ ମିଳିପାରେ। ଡାଇରେକ୍ଟ ଆପଣଙ୍କର ପ୍ରିଭିୟସ୍ ଇୟର୍ ୱାଇଜ୍ ଟପିକ୍ ମିଳିପାରେ କିମ୍ବା ଆପଣମାନଙ୍କର ଯେଉଁଟାକି ଡାଇରେକ୍ଟ ବୁକ୍ସରୁ ମଧ୍ୟ ବି ଟପିକ୍ ଇସ୍ୟୁ ୟୁନିଭର୍ସିଟି ତରଫରୁ, କଲେଜ ତରଫରୁ ହୋଇପାରେ। ତେଣୁ ଯେଉଁ ଟପିକ୍ଟି ମିଳିବ ତାକୁ କେଉଁପରି ଭାବରେ ଲେଖିବେ? ଦେଖନ୍ତୁ, ଏଠି ଇଣ୍ଟରନାଲ୍ ଉପରେ ଠିକ୍ ମାରିଛି, ଇଂଲିଶ ଲେଖିଛି, ତାମାନେ ଏଇଟା ହେଉଛି ଇଣ୍ଟରନାଲ୍ ଖାତା। ଏଇ ସେମ୍ ଜିନିଷକୁ ସେ ଏକ୍ସଟର୍ନାଲ୍ ଉପରେ ଠିକ୍ ମାରିଲା ପରେ ଇଂଲିଶ ଲେଖିଲେ ଏଇଟା ଇଂଲିଶ ଖାତା ହେଇଗଲା। ତେଣୁ ପ୍ରଥମ ପେଜ୍ରେ ଆପଣମାନେ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଚୁଜ୍ କରିବେ, ତାପରେ name of the teacher training, registration number choose କରିବେ ଏବଂ ତାପରେ ପ୍ରଥମ ପେଜ୍ରେ ଯେଉଁ name of the college name ଯାହାର ଯାହା ଲେଖା ହେଇଥିବ, ଏଠି ଆପଣ ସେସନ୍ ଲେଖିବେ ଆପଣଙ୍କର 23-25। ଏଠି ଆପଣଙ୍କ ନାଁ, ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର କେଉଁ ସେମିଷ୍ଟାର ଏବଂ କ'ଣ ରହିଛି ଆପଣଙ୍କର ମେଥଡ଼, ସବଜେକ୍ଟ, ଏସବୁ କିଛି ଲେଖିବେ ନାହିଁ। ଏଇଟା ହେଉଛି ମୁଁ ଗୋଟିଏ କଲେଜରେ ଦେଖୁଛି। ଆପଣ ଡିଫରେଣ୍ଟ ଯେଉଁ ରହିଛି ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଡିଫରେଣ୍ଟ ଟାଇପ୍ ରହୁଛି, କେଉଁଠି ଡିକ୍ଲାରେସନ୍ ରହୁନି, କେଉଁଠି ସାର୍ଟିଫିକେଟ୍ ପେଜ୍ ମଧ୍ୟ ରହୁନାହିଁ। ତେଣୁ ତାପରେ ଫାଷ୍ଟ ପେଜ୍ରେ ଆପଣମାନେ ମନେ ରଖନ୍ତୁ, ହ୍ୱାଇଟ୍ ଯେଉଁ ରହିବ ଏଇ ଫାଷ୍ଟ ପେଜ୍ରେ, ଏଠି ଲେସନ୍ ପ୍ଲାନ୍ ଲେଖିବା ପୂର୍ବରୁ ପ୍ରଥମ ପେଜ୍ରେ ଆପଣ ଲେଖିଦେବେ ଯେ ଇଣ୍ଟରନାଲ୍ ଫିଜିକ୍ସ ଲେସନ୍ ପ୍ଲାନ୍ କି external physics lesson plan, internal social lesson plan କି ଏକ୍ସଟର୍ନାଲ ସୋସିଆଲ ଲେସନ୍ ପ୍ଲାନ୍, ଏହିପରି ଭାବରେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଲେଖିବେ। ମନେ ରଖନ୍ତୁ, ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଖାତା ସବୁବେଳେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଲେଖିବେ ଏବଂ ଫାଷ୍ଟ ପେଜ୍ରେ ଲେଖି ସାରିଲା ପରେ ହ୍ୱାଇଟ୍ ପେଜ୍ରେ ବଡ଼ ବଡ଼ ଅକ୍ଷରରେ ଆପଣମାନେ ବ୍ଲୁ କଲମରେ ହଉ, ବ୍ଲାକ୍ କଲମରେ ହଉ ଲେଖିଦେବେ କ୍ୟାପିଟାଲ ଅକ୍ଷରରେ। ତାର ବ୍ୟାକ୍ ପଟ ସାଇଡ଼୍ ଛାଡ଼ିଦେବେ। ତାପରଠୁ କଣ୍ଟିନ୍ୟୁ ହିସାବରେ ଲେଖା ଷ୍ଟାର୍ଟ କରିବେ। ପ୍ରଥମେ lesson plan, preliminary lesson plan, name of the ତମ ନାଁ, ତମ ରେଜିଷ୍ଟ୍ରେସନ୍ ନମ୍ବର, ସବଜେକ୍ଟ ତମର ଯାହା ଥିବ ଏବଂ ଟପିକ୍ ଯାହା ତମର ଥିବ। ଏଇଟା ହେଉଛି ମୋର ଟପିକ୍, ଯେଉଁ ଟପିକ୍ ୟୁନିଟ୍ ଆପଣଙ୍କର ଯାହା ଥିବ, କ୍ଲାସ୍ ଆପଣଙ୍କୁ ଯାହା ଦିଆହେଇଥିବ, ଟାଇମ୍ 45 ଲେଖିବେ। ଡେଟ୍ ଆପଣମାନେ ଟିଚିଂର ଡେଟ୍ ଏଇଟା ହେଉଛି ସେଣ୍ଟରରେ ପକାଇବେ, ସ୍କୁଲ ମଧ୍ୟ ଏକ୍ଜାମ୍ ସେଣ୍ଟରରେ ଆପଣ ପକାଇବେ। ଏଇ ଦୁଇଟା ଛାଡ଼ି ଦେଇଥିବେ। ଏବଂ ଇଏ ଗୋଟେ ଟପିକ୍ଟି ଦେଖନ୍ତୁ କେମିତି ଲେଖିଛି। ପ୍ରଥମେ କି କନସେପ୍ଟ ଲେଖିଲା, ତାପରେ ଏଠି ସମସ୍ତ ପ୍ରକାର ଡେସ୍କ୍ରିପସନ୍ ଲେଖିଛି। ଏହିପରି ଭାବରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏହିପରି ଭାବରେ ଇଣ୍ଡିଭିଜୁଆଲ ଟପିକ୍ ମିଳିବ। ଆପଣଙ୍କର ଟପିକ୍, ଆପଣଙ୍କୁ ଯାହା ଟପିକ୍ ମିଳିବ ଆପଣ ସେଇ ଟପିକ୍ ଲେଖିବେ। ଆପଣଙ୍କ ଫ୍ରେଣ୍ଡସ୍କୁ, ଆପଣଙ୍କର ସମସ୍ତ କଲେଜ ଷ୍ଟୁଡେଣ୍ଟକୁ ଡିଫରେଣ୍ଟ ଟପିକ୍ ମିଳିବ ପ୍ରାୟ। ତେଣୁ ଆପଣମାନେ ଲେଖା ଡିଫରେଣ୍ଟ ରହିବ। ସେମିତି ନୁହେଁ ଯେ ଗୋଟେ ଖାତାକୁ 100 ଜଣ ଲେଖିଦେବେ ଯେମିତି ପ୍ରାକ୍ଟିକାଲ ପରୀକ୍ଷା, ସେମିତି ହେଲେ ଭୁଲ ହେଇଯିବ, ମାର୍କ କଟିଯିବ। କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଲେଖିଲା, ତାପରେ ଦେଖନ୍ତୁ ଅନ୍ କିଲିଂ ଏ ଟ୍ରି ଲେଖିଲା, ଆପଣଙ୍କର ଏଠି ଆସ୍କିଂ ଲେଖିଲା, ତାର ଯାହା ଟପିକ୍ ଥିଲା ସେ ତାକୁ ଲେଖିଲା। ଏଇ ଖାତାକୁ ସେମ୍ ସେ ସୋସିଆଲ ବି ଲେଖିଛି। ତେଣୁ ମ୍ୟାଟ୍ ଲେଖିଲା ଏବଂ ସବୁ ଲେଖି ସାରିଲା ପରେ ଏଠି ଦେଖନ୍ତୁ କିଛି କୋଶ୍ଚିନ୍ ଆନ୍ସର ବି ସେ କରେଇଛି, ଆନ୍ସର this question. ସେହିପରି ଭାବରେ ଇନଫର୍ମେସନ୍, ସ୍କିଲ୍ ଆଣ୍ଡ ପ୍ରୋଜେକ୍ଟସ୍। ତେଣୁ ଏହିପରି ଭାବରେ ଆପଣ ଲେଖିଲା ପରେ ଲାଷ୍ଟରେ ଟେବୁଲଟିଏ ଦେବ। ଆପଣ ମନେ ରଖନ୍ତୁ, ଟେବୁଲ ଆପଣ ବି ଦେବେ। ଯଦି ଆପଣ ଥାଉ ନଥାଉ ଆପଣ ଟେବୁଲଟିଏ ରେଡ଼ି କରିବେ। ଟେବୁଲଟା କ'ଣ? ସିରିଏଲ୍ ନମ୍ବର ରହିବ, ଷ୍ଟେପ୍ସ ରହିବ, ଅବଜେକ୍ଟିଭ ରହିବ ଏବଂ ଟିଚର ଆକ୍ଟିଭିଟି, ପ୍ୟୁପିଲ୍ ଆକ୍ଟିଭିଟି। ଏଇଟା ଆକ୍ଚୁଆଲି ଯେଉଁ ପ୍ରାକ୍ଟିକାଲଟାକୁ ଆପଣ କ୍ଲାସ୍ କରିବେ ତାକୁ ଏକ୍ଜିକ୍ୟୁଟ୍ କରାହେଉଛି ଆପଣଙ୍କର ଆପଣ ପ୍ରାକ୍ଟିକାଲ ଲେସନ୍ ପ୍ଲାନ୍ରେ। ଏଇଟା ଗୋଟିଏ ଲେସନ୍ ପ୍ଲାନ୍ ରହିବ। ମନେ ରଖନ୍ତୁ, ଟିଚିଂ ରେକର୍ଡ଼ରେ ସବୁବେଳେ ଗୋଟିଏ ଲେସନ୍ ପ୍ଲାନ୍ ରହିଥାଏ, ଗୋଟିଏ ପ୍ରିଲିମିନାରୀ ଇନଫର୍ମେସନ୍, ଗୋଟିଏ ଲେସନ୍ ପ୍ଲାନ୍। କିନ୍ତୁ ଆପଣ ମାଇକ୍ରୋ ଟିଚିଂରେ 20 20ଟା ଲେସନ୍ ପ୍ଲାନ୍ ଲେଖୁଛନ୍ତି, ସେଥିପାଇଁ ଗୋଟିଏ ଲେସନ୍ ପ୍ଲାନ୍ ଆପଣ ଲେଖା ହେବ। ଏବଂ TLM, BBW, evaluation. ମନେ ରଖନ୍ତୁ, ଧରିନିଅନ୍ତୁ ସିରିଏଲ୍ ନମ୍ବର, ଷ୍ଟେପ୍ସ କ'ଣ? ପ୍ରଥମ ଇଣ୍ଟ୍ରୋଡକ୍ସନ୍, ମାନେ ଆପଣ କ୍ଲାସ୍ ଭିତରକୁ ଗଲେ ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ଦେଲେ। ଅବଜେକ୍ଟିଭ୍ କ'ଣ ରହିଛି ଆଜିର ଟପିକ୍ ଉପରେ ତାହାକୁ ଏଠି ଖାତାରେ ଲେଖା ହେଲା। ଯେଉଁ ଅବଜେକ୍ଟିଭ୍ ଆପଣ ପିଲାଙ୍କୁ ପଢ଼େଇଲେ, ପିଲାଙ୍କୁ ଯେତେବେଳେ ଏଣ୍ଟ୍ରି କରିବେ କ'ଣ କହିବେ ଆପଣ? ଗୁଡ୍ ମର୍ଣ୍ଣିଂ କି ଗୁଡ୍ ଆଫ୍ଟରନୁନ୍, ସେ କହିବେ ଭେରି ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ କହିବେ। ଯେଉଁ ଯାହା କହିଲେ ତାକୁ TLMରେ ଲେଖା ହେଉଛି। TLM ମାନେ କ'ଣ? Teaching learning material. Teaching learning material କ'ଣ? ଚକ୍ ବୋର୍ଡ଼, ଡଷ୍ଟର, ଚକଡ଼ି, ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। BBW କ'ଣ? Black board work. Black board work ମାନେ କ'ଣ? ରୋଲିଂ ବୋର୍ଡ଼ ଯେଉଁଟା ରହିଲା ଆପଣଙ୍କର ବିବି କ୍ଲଥର। ଇଭାଲୁଏସନ୍ଟା ତ ପରେ ଯେ ହୁଏ। ଏହିପରି ଭାବରେ ଆପଣମାନେ ନିଜର ଲେଖି ସାରିଲା ପରେ ଦେଖନ୍ତୁ, ଏହିପରି serial number, steps, teaching point, strategy, TLM, BBW, evaluation ଏହିପରି ଲେଖିବେ ଏବଂ ଲେଖିଲା ପରେ ଆପଣ ଟିଚିଂ ଷ୍ଟ୍ରାଟେଜି ଏସବୁ ଜିନିଷ ଆପଣ ଲେଖିବେ। ଏସବୁ ଏହିପରି ଭାବରେ ଦୁଇଟି ଖାତା ଆପଣ ଲେଖିବେ। ତାପରେ ଯେଉଁ ଡ୍ରଇଂ ସିଟ୍ ଆପଣଙ୍କୁ ମୁଁ କହିଥିଲି ମାର୍କେଟରୁ କିଣିବେ, ସେ ଡ୍ରଇଂ ସିଟ୍ରେ ଆପଣଙ୍କ ଟପିକ୍ର ଡ୍ରଇଂ ବନେଇବେ। ଆପଣଙ୍କ ମନେକର ଗୋଟେ ଟପିକ୍ ମିଳିଛି। ଦେଖନ୍ତୁ, ଗୋଟେ ଟପିକ୍ ମୁଁ ଏଠି କହୁଛି, ରେନ୍ ଅନ୍ the roof. ଏ ଷ୍ଟୁଡେଣ୍ଟକୁ ଟପିକ୍ଟି ମିଳିଥିଲା। ମନେ ରଖନ୍ତୁ, ରେନ୍ ଅନ୍ the roof ଏ ଷ୍ଟୁଡେଣ୍ଟକୁ ଟପିକ୍ଟି ମିଳିଥିଲା ଏବଂ ସେଥିରେ ଏଥିରେ ସେ ବନେଇଛନ୍ତି। ଏଇଟା ହେଉଛି ଗୋଟେ ଇଂଲିଶର ଗୋଟେ topic, maybe English medium, CBSE, ICSEର ଅଷ୍ଟମ ଦଶମର ହେଇପାରେ।
ତ ଯାହା ବି ହେଉନା କାହିଁକି, ଏ ଗୋଟେ ପିଲାକୁ ଟପିକ୍ ମିଳିଛି, ଦେଖନ୍ତୁ ସେ କେମିତି ସ୍କେଚ୍ରେ ଡିଜାଇନିଂ ବନେଇଛି, କେମିତି ଏଠି କଲର୍ ସେଠି ଫଟୋ ମାରିଛି, କେମିତି ଏଠି ସେମାନେ ଡିସ୍କ୍ରିପ୍ସନ୍ ଲେଖିଛନ୍ତି। ବେଶୀ ଡିରାଇଭ୍ କରିବେନି, ବେଶୀ ଏମାନେ ଡିରାଇଭ୍ କରିଦେଇଛନ୍ତି। ଆକ୍ଚୁଆଲି ବେଶୀ ଡାଇଗ୍ରାମ ଆଉ ସ୍କିମାଟିକ୍ ରିପ୍ରେଜେଣ୍ଟେସନ୍ ରହିବ। ତେଣୁ ସୋସିଆଲର ଗୋଟେ ଦେଖେଇଲି। ସେଭଳି ଗୋଟେ ପିଲାକୁ ଇଂଲିଶର ନାଉନ୍ ମିଳିଛି। ନାଉନ୍ ଉପରେ ଦେଖନ୍ତୁ ସେ କେମିତି ଦେଖେଇଛି, ଗୋଟେ ମୁହଁ ଚିତ୍ର କରିଛି, ଘର ଚିତ୍ର କରିଛି। ଏଠି proper noun, common noun, collective noun, material noun, noun ଉପରେ ସେ ମଧ୍ୟ ତାର ନିଜେ ସେ ଟପିକ୍ଟିଏ କରିଛି। ତେଣୁ ଏହିପରି ଭାବରେ ଆପଣ ଦେଖିବେ ଡ୍ରଇଂଟେ ବନେଇଛି। ସେ ପୁରା ଗାନ୍ଧୀ ଗୋଟେ ଇରା ରହିଛି 1915, ମହାତ୍ମା ଗାନ୍ଧୀଙ୍କ ଉପରେ ଦେଖନ୍ତୁ କେଉଁପରି ଭାବରେ ସୁନ୍ଦର ସୁନ୍ଦର। ଏସବୁ ହେଉଛି ଆକ୍ଚୁଆଲି ଡ୍ରଇଂ ସିଟ୍ରେ କରାହେଇଛି। ମନେ ରଖନ୍ତୁ, ଏସବୁ ହେଉଛି ଆମର କ'ଣ ନା ଡ୍ରଇଂ ସିଟ୍ରେ ଆମର ହେଇଛି। ଏହିପରି ଭାବରେ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ କେତେ ସୁନ୍ଦର ଟପିକ୍ ଆମର ଇନଷ୍ଟିଚ୍ୟୁସନର ପିଲାମାନେ କରିଛନ୍ତି, ତାକୁ ରିପ୍ରେଜେଣ୍ଟ କରିଛନ୍ତି ଡ୍ରଇଂ ସିଟ୍ରେ। ଆପଣମାନେ ମଧ୍ୟ ଏହିପରି ଭାବରେ ନିଜ ନିଜ ଟପିକ୍ ପାଇଲା ପରେ ଏହିପରି ଭାବରେ ପ୍ରିପାରେସନ୍ ଓଡ଼ିଶାରୁ କରିକି ନେଇକି ଯାଆନ୍ତୁ। ଆନ୍ଧ୍ରରେ ଟିଚିଂ ଦେଲାବେଳେ ଏଇସବୁ ନିହାତି ଜରୁରୀ। ଏଟାକୁ ଚାର୍ଟ ପେପର ବୋଲି କହନ୍ତି, ବୁଝିଲେ ନାହିଁ? ଦେଖନ୍ତୁ କେଉଁପରି ଭାବରେ ସେମାନେ ଡିଜାଇନିଂ କରିଛନ୍ତି ପିଲା। ଆମର ଯେଉଁମାନେ ବି ଓଡ଼ିଶାର ନମ୍ବର 1 ସିଦ୍ଧିବିନାୟକ ଏକାଡେମୀ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଅଛନ୍ତି, ସେମାନେ ଏହିପରି ପ୍ରକାର ଦେଖନ୍ତୁ ଫିଜିକ୍ସର ଡ୍ରଇଂ ଡିଜାଇନିଂ ବନେଇଛନ୍ତି ସବୁ। ଗ୍ରାଭିଟେସନ୍ ପଡ଼ିଥିଲା ତାଙ୍କର, ଗ୍ରାଭିଟେସନ୍ ଦେଖନ୍ତୁ କେଉଁ ପରି ସ୍କେଲ୍ କଲର୍ ପେନ୍ ୟୁଜ୍ ହେଇଛି। ଏଠି ଫୋର୍ସ 1, ଫୋର୍ସ 2, ଏଠି ମାସ୍ର କଥା, ଏଠି ଆମେ ଦେଖିବା ରେଡ଼ିୟସ୍ର କଥା। ଏହିପରି ଭାବରେ ଦେଖନ୍ତୁ ଏଠି ତାଙ୍କର ଫର୍ମୁଲା ଲେଖିଲା ଏଫ୍ ଯେଉଁଟା into M by M 1 by R square। ତେଣୁ ଏହିପରି ଭାବରେ ଯେଉଁ ଗ୍ରାଭିଟେସନାଲ ଫୋର୍ସର ଯାହା ସବୁ ଥିଲା ଆପଣମାନେ ପଢ଼ିଥିବେ। ଏ ଟପିକ୍ ତାଙ୍କୁ ଯାହା ମିଳିଛି ସେଇଆ ବନା ହେଇଛି, ନୁହେଁ ଯେ ମନ ଇଚ୍ଛା ସେମାନେ କରୁଛନ୍ତି। ଲିଟିଲ୍ ବୟ ଦେଖନ୍ତୁ, ଏଠି ପିଲାଟି କେମିତି ସ୍କେଚ୍ରେ କେତେ ବଢ଼ିଆ ଡ୍ରଇଂଟିଏ କରିଛି। ଆପଣମାନେ ମଧ୍ୟ ଏମିତି କରନ୍ତୁ। ଯେତେ ବେଟର ଡ୍ରଇଂ କରିପାରିବେ, ଯେତେ ବେଟର ଚାର୍ଟ କରିବେ, ସେତେ ଭଲ ମାର୍କ ରହିବ। ଆପଣ ଟପିକ୍ ୱାଇଜ୍ ଆପଣମାନେ ଡ୍ରଇଂ କରନ୍ତୁ। ଦେଖନ୍ତୁ ଫରେଷ୍ଟ ଯଦି ଆମେ ଦେଖିବା, ଫରେଷ୍ଟର ମଧ୍ୟ ଗୋଟେ ଏଠି ଡ୍ରଇଂ ମଧ୍ୟ ହୋଇଛି। ଫରେଷ୍ଟ ପଡ଼ିଛି ତାରି, ସେ ଫରେଷ୍ଟ ଉପରେ ଡ୍ରଇଂ କଲା। ଏହିପରି ଭାବରେ find our square root by long division, ଏହିପରି ଭାବରେ ମଧ୍ୟ ଏଠି ଗଣିତର ଗୋଟେ ରହିଛି। ତେଣୁ ଏଠି ମଧ୍ୟ ଆଉ ଗୋଟେ ମଧ୍ୟ ଡେସିମାଲ ନମ୍ବର ଦେଖନ୍ତୁ କେଉଁପରି ଭାବରେ ସେମାନେ ଡ୍ରଇଂ ଡିଜାଇନିଂ ବନେଇଛନ୍ତି। ଏବଂ ବେଶୀ ବାୟୋଲୋଜିରେ ତ ବେଷ୍ଟ ହେବ ଡ୍ରଇଂ, ବାୟୋଲୋଜିରେ ମଧ୍ୟ ବେଷ୍ଟ ଡ୍ରଇଂ ହେବ। ତେଣୁ ବାୟୋଲୋଜି ଦେଖନ୍ତୁ କେଉଁପରି ଭାବରେ ଡ୍ରଇଂ ବନା ହେଇଛି। ବାୟୋଲୋଜିରେ cell membrane, plasma membrane, eukaryotic cell, prokaryotic cell, ଏଗୁଡ଼ା ହେଉଛି ମାନେ ଯେଉଁ nucleus, dynasty, animal cell, plant cell କେମିତି ଦେଖନ୍ତୁ ବନେଇଛନ୍ତି। ପୁରା ସେଲ୍ର ଡାଇଭର୍ସିଟି ବନା ହେଇଛି। ଏହିପରି ଭାବରେ ଆପଣ ବନେଇବେ। ଏଠି ଗୋଟେ ଆପଣଙ୍କର ରହିଛି ସ୍ନେକ୍ ଦ ମିରର, ଏହିପରି ଭାବରେ ତାଙ୍କର ଏଇଟା ଗୋଟେ ଇଂଲିଶର ଟପିକ୍। ଦେଖନ୍ତୁ ମୂଷା ଚିତ୍ର କେମିତି ହେଇଛି, ଏପରି ଭାବରେ ଗୋଟେ ଛୋଟ ଡକ୍ଟରର କେମିତି ଚିତ୍ର ହେଇଛି। ଏହିପରି ଭାବରେ ଆପଣ ଦେଖିପାରୁଥିବେ ସ୍ନେକ୍ ଆଉ ମିରରରେ ଆପଣମାନଙ୍କର ସ୍ନେକ୍ ଏବଂ ଆପଣଙ୍କର ମୂଷାର ଚିତ୍ର, ଡକ୍ଟର ଚିତ୍ର ମଧ୍ୟ ହେଇଛି। ଦେଖନ୍ତୁ ଲ ମାନେ କ'ଣ, ଯେଉଁଟା ଇଣ୍ଡିଆନ୍ କୋଡ଼୍। ଏଇଟା ଗୋଟେ ସୋସିଆଲ ସାଇନ୍ସର ଟପିକ୍ଟା ଆମକୁ ମିଳିଥିଲା, ଲ ଆଣ୍ଡ ସୋସିଆଲ ସାଇନ୍ସ। ଏପରି ଲ ଜଷ୍ଟିସ୍ ଦେଖନ୍ତୁ କେଉଁ ପ୍ରକାର କରିଛନ୍ତି। ଏବଂ ଦେଖନ୍ତୁ ଲ ସୋସିଆଲ ସାଇନ୍ସର ଟପିକ୍ଟା ଯେଉଁ ଥିଲା ଲ ଜଷ୍ଟିସ୍ ଉପରେ ହେଇଛି। ଇକ୍ୱାଲିଟି ଯେମିତି ଦେଖନ୍ତୁ କ'ଣ ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଦେଖନ୍ତୁ ସେମାନେ କେମିତି ବନେଇଛନ୍ତି। ଦେଖନ୍ତୁ ଏହିପରି ଭାବରେ ଆପଣମାନେ ନିଜେ ହାତରେ ବନେଇବେ। କେଉଁଠୁ ପେପର କଟିଂ କରିଦେଲେ ବି ସେ ଏକ୍ସଟର୍ନାଲ ଆପଣଙ୍କ ମାର୍କ ଟିକେ କମେଇ ଦେବେ। ତେଣୁ ବେଟର ହେବ ହାତରେ ଏମିତି ଡିଜାଇନିଂ ବନେଇବ, ଯେମିତି ଆମର ପିଲାମାନେ ଏଠି ବେଷ୍ଟ ଇନଷ୍ଟିଚ୍ୟୁସନ୍ ପ୍ଲାନ୍ ସବୁ ବନେଇଛନ୍ତି। ଏହିପରି ଭାବରେ ଆପଣମାନେ ମଧ୍ୟ ବନେଇବେ। ସଲଭିଂ ପ୍ରୋବ୍ଲେମ୍ ଇକ୍ୱେସନ୍ ମଧ୍ୟ ଏଠି ଦେଖନ୍ତୁ। ଏସବୁ ଆମର ରିସେଣ୍ଟଲି ଆମର ଯେଉଁ ପିଲାମାନେ ଆମର ଟିଚିଂ ଦେଇଛନ୍ତି, ଆ ପୂର୍ବରୁ ଯେଉଁମାନେ ଟିଚିଂ ଥିଲା ତାଙ୍କର ଗୋଟେ ଡେମୋ କପି ଆମେ ଦେଖାଉଛୁ। ଏହିପରି ଭାବରେ ଆମେ ମଧ୍ୟ ପିଲାଙ୍କୁ ଗାଇଡ଼ କରୁ, କେମିତି ଏହିପରି ଭାବରେ ଡ୍ରଇଂ ବନେଇବ, ଡିଜାଇନିଂ କରିବ, ଏସବୁ କେମିତି ବନେଇବ, ଏହାକୁ ମଧ୍ୟ ଆମେ ମଧ୍ୟ ଗାଇଡ଼ କରିଥାଉ। ଏହିପରି ଭାବରେ ପିଲାମାନେ ବନେଇଥାନ୍ତି ଏବଂ ଆମର ପ୍ରତିବର୍ଷ ପିଲାମାନେ ଏହିପରି ଭାବରେ ସୁନ୍ଦର ସୁନ୍ଦର ଟିଚିଂ ଚାର୍ଟ ପେପର ବନାନ୍ତି ଏବଂ ବଢ଼ିଆ ସେମାନେ ମାର୍କ ମଧ୍ୟ ରଖନ୍ତି। ଦେଖନ୍ତୁ ୱାଟରମେଲନର ବା ତରଭୁଜର କେଉଁପରି ଭାବରେ ଏଠି ତାଙ୍କର ପଜିଟିଭ୍ ନେଗେଟିଭ୍ ଚାର୍ଜ, ଯେଉଁଟା ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ସମ୍ପୂର୍ଣ୍ଣ ଭାବରେ ଏଠି ଡିସ୍କଭର ଚାର୍ଜ ମାସ୍ ଉପରେ ଲେଖାଯାଇଛି। ଏପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଇଟା ଫିଜିକ୍ସର ଗୋଟିଏ ଥିଲା। ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଜଣଙ୍କୁ ଦିଆହେଇଥିଲା। ଦେଖନ୍ତୁ ସେ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ କେଉଁପରି ଭାବରେ ସେମାନେ ଡ୍ରଇଂ, ଡାଇଗ୍ରାମ, ଡିଜାଇନିଂ, ଡେରିଭେଟିଭ୍ ଯେଉଁଟାକି ରହିଲା ତାଙ୍କୁ ଡେସ୍କ୍ରାଇବ୍ କରିଛନ୍ତି। ଆଟମିକ୍ ମଡେଲର ଯଦି କଥା କହିବା, ଏହିପରି ଭାବରେ ରହିଛି। ଏବଂ ନାଇଜେରିଆ ଜଣଙ୍କୁ ମିଳିଥିଲା ଟପିକ୍, ସେ ପୁରା ତାଙ୍କର ମାନଚିତ୍ରକୁ ଏଠି ଆଙ୍କିଛନ୍ତି। ଏହିପରି ଭାବରେ ନାଇଜେରିଆର ଅନ୍ୟ ମାନଚିତ୍ର ମଧ୍ୟ ଦେଖନ୍ତୁ ହାତରେ ଆଙ୍କିଛନ୍ତି। ତେଣୁ ଏ ସବୁ ନିଶ୍ଚିନ୍ତ ଆପଣ ନିଜେ ହ୍ୟାଣ୍ଡ କରିବେ, ଓନ୍ ମେଡ଼୍ କରିବେ, ଯେଉଁପରି ଭାବରେ ଆମର ପିଲାମାନେ କରିଛନ୍ତି। ଆମେ ମଧ୍ୟ ପିଲାଙ୍କୁ ଗାଇଡ଼ କରୁ କେମିତି କରନ୍ତି, ତାଙ୍କୁ ପ୍ଲାନିଂ ଦିଆଯାଏ। ଆପଣ ମଧ୍ୟ ନିଜ ପ୍ଲାନିଂ ନିଜ ଏଜେଣ୍ଟଠୁ ଆଣନ୍ତୁ ଏବଂ ଡ୍ରଇଂ ଡିଜାଇନିଂ କରନ୍ତୁ। ଏହିପରି ଭାବରେ ନିଜ ଟପିକ୍ର ମନ ଇଚ୍ଛା କଲେ ମାର୍କ କଟିଯିବ। ନିଜକୁ ଯେଉଁ ଟପିକ୍ ମିଳିବ, ନିଜ ଟପିକ୍ର ପେମେଣ୍ଟ ଦେଇ ଟିଚିଂର ଖାତା ଟପିକ୍ ନିଜ ଏଜେଣ୍ଟଠୁ ନିଅନ୍ତୁ ଏବଂ ସେଇ ଅନୁସାରେ କରନ୍ତୁ। ମନ ଇଚ୍ଛା କଲେ ମାର୍କ କଟିଯିବ, 200 ମାର୍କରୁ ଫେଲ୍ ହେଇଗଲେ ଆପଣ ରେଜଲ୍ଟ ମଧ୍ୟ ଖରାପ ହୋଇଯିବ, ବ୍ୟାକ୍ ଲାଗିଯିବ। ଏବଂ ତେଣୁ ଟିଚିଂ ବି ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ଥିଓରି ଗୁରୁତ୍ୱପୂର୍ଣ୍ଣ, ପ୍ରାକ୍ଟିକାଲି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଉ ଗୋଟେ କଥା କହିଥିଲି କାର୍ଡ଼ବୋର୍ଡ଼ର କଥା। ଯେଉଁ କାର୍ଡ଼ବୋର୍ଡ଼ ମୁଁ ଦେଖେଇଥିଲି, କାର୍ଡ଼ବୋର୍ଡ଼ ଉପରେ କଲର୍ ପେପର ଲଗେଇକି ଦେଖନ୍ତୁ, ସେଇଟାରେ କାର୍ଡ଼ବୋର୍ଡ଼ରେ କ'ଣ କରିବେ ନା, ଯେଉଁ ଟପିକ୍ ମିଳିବ ସେଥିରୁ ଆପଣଙ୍କ ହିସାବରେ ଚାରିରୁ ପାଞ୍ଚଟି କୋଶ୍ଚିନ୍ ତିଆରି କରିବେ। ପ୍ରତ୍ୟେକ ଯେମିତି ଚାର୍ଟ ପେପର ରହିଲା, ପ୍ରତ୍ୟେକ ମେଥଡ଼ର ଗୋଟିଏ ଚାର୍ଟ ପେପର, ସେମିତି ପ୍ରତ୍ୟେକ ମେଥଡ଼ର ଚାରୋଟି କାର୍ଡ଼ବୋର୍ଡ଼, ଚାରୋଟି ନହେଲେ ପାଞ୍ଚଟି କାର୍ଡ଼ବୋର୍ଡ଼ କରିବେ ଏବଂ ପ୍ରତ୍ୟେକ କାର୍ଡ଼ବୋର୍ଡ଼ରେ ମିନିମମ୍ ଚାରିଟାରୁ ପାଞ୍ଚଟି କୋଶ୍ଚିନ୍, ଏପରି ଭାବରେ 20ରୁ 25ଟା କୋଶ୍ଚିନ୍ ଆପଣମାନେ ଗୋଟିଏ ଟପିକ୍ର ବା ଗୋଟିଏ ମେଥଡ଼ର ଲେଖିବେ। ଦେଖନ୍ତୁ କେଉଁପରି ଭାବରେ ଗୋଟେ ମ୍ୟାଥମେଟିକ୍ସର ପିଲା କାର୍ଡ଼ବୋର୍ଡ଼ ବନେଇଛନ୍ତି, କେଉଁପରି ଭାବରେ ଆପଣ ଦେଖନ୍ତୁ କୋଶ୍ଚିନ୍ ପିଲା ଲେଖିଛନ୍ତି। ଆପଣ ମଧ୍ୟ ସେହିପରି ଭାବରେ କୋଶ୍ଚିନ୍ଟି ଲେଖିବେ। ଦେଖନ୍ତୁ କେଉଁପରି ଭାବରେ ଲେଖିଛନ୍ତି, କେଉଁପରି ଭାବରେ ଡିଜାଇନିଂ ଦେଇଛନ୍ତି। ବର୍ଡ଼ର ଡିଜାଇନିଂ ଦେଖନ୍ତୁ ମ୍ୟାଥର କେଉଁପରି ଭାବରେ ଏଠି ଦେଖନ୍ତୁ କେଉଁ ଡିଜାଇନିଂ କରିଛନ୍ତି। ଏମିତି ମଧ୍ୟ ଆପଣ ଡିଜାଇନିଂ କରିବେ। ମ୍ୟାଥମେଟିକ୍ସର ଦେଖନ୍ତୁ କୋଶ୍ଚିନ୍ ପଚରାଯାଇଛି। ଆକ୍ଚୁଆଲି କାର୍ଡ଼ବୋର୍ଡ଼ର କାମ ହେଉଛି, ଯେତେବେଳେ ପଢ଼େଇ ସାରିବେ ପିଲାଙ୍କୁ ଏଇସବୁ କାର୍ଡ଼ବୋର୍ଡ଼ ଦେବେ, ପିଲାମାନେ କୋଶ୍ଚିନ୍ ଆନ୍ସର୍ କହିବେ। ଆପଣ ମଧ୍ୟ କୋଶ୍ଚିନ୍ ଆନ୍ସର୍ ନିଜେ ପ୍ରିପାରେସନ୍ ଯାଇଥିବେ। ଯଦି କେଉଁ ପିଲା ନ କହିପାରିଲେ, କୋଶ୍ଚିନ୍ ଆନ୍ସର୍ ଆପଣ ମଧ୍ୟ କହିବେ। ତେଣୁ ଏହିପରି ଭାବରେ ଦେଖନ୍ତୁ ଡିଜାଇନିଂ କେଉଁ ବନା ହେଇଛି ଏବଂ ମଲ୍ଟିପୁଲ୍ ବାୟ ଏଠି ରିଟର୍ନ ଦ ଫାଷ୍ଟ। ଆପଣ କାର୍ଡ଼ବୋର୍ଡ଼ ଦେଖନ୍ତୁ କେଉଁ ପ୍ରକାର ବନେଇଛନ୍ତି। ଯେଉଁଟା ଡ୍ରଇଂ ଡିଜାଇନିଂ କରିଛନ୍ତି, ସେଗୁଡ଼ାକ ବେଟର୍ ମାର୍କ ପାଇବ। ଯେଉଁ ନର୍ମାଲ୍ ସିମ୍ପଲ୍ କଲେ ମାର୍କ କମିଯିବ। ତେଣୁ ବଢ଼ିଆ ଦେଖନ୍ତୁ କେଉଁପରି ଭାବରେ ଏଠି ଝୋଟି ପରିକା ଡିଜାଇନିଂ କରିଛନ୍ତି ପିଲା। ବହୁତ ବଢ଼ିଆ ସୁନ୍ଦର ଭାବରେ କୋଶ୍ଚିନ୍ ଲେଖିଛନ୍ତି। ଫିଜିକ୍ସର, ଫିଜିକ୍ସ ହଉ, ମ୍ୟାଥ୍ ହଉ, କେମିଷ୍ଟ୍ରି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତ ପିସିଏମ୍ରେ ଆସିଯାଉଛି ବା ଫିଜିକାଲ୍ ସାଇନ୍ସରେ, ବାୟୋଲୋଜିକାଲ୍ ସାଇନ୍ସ ହଉ, ସୋସିଆଲ୍ ହଉ, ଇଂଲିଶ ହଉ, ଏହିପରି ଭାବରେ ଆପଣମାନେ କରନ୍ତୁ। ବାୟୋଲୋଜିକାଲରେ ମଧ୍ୟ ଏହିପରି ଭାବରେ ଦେଖନ୍ତୁ କାର୍ଡ଼ବୋର୍ଡ଼ ବହୁତ ସୁନ୍ଦର। ଦେଖନ୍ତୁ ଏଇ କେମିତି ପେଣ୍ଟିଂ କରିଛନ୍ତି। ଆପଣ ମଧ୍ୟ ଏମିତି କୋଶ୍ଚିନ୍ରେ ମଧ୍ୟ କରିବେ। ତେଣୁ ନିଜ ନିଜ ଟପିକ୍ ନିଜ ନିଜର ଏବେଠୁ ପ୍ରିପାରେସନ୍ ହେଇଯାଆନ୍ତୁ ଟିଚିଂ ଦେବା ପାଇଁ ଏବଂ ବହୁତ ବଢ଼ିଆ ଲାଗିବ, ବହୁତ ମଜା ଲାଗିବ ଟିଚିଂ। ଯେଉଁ ସମୟରେ ଆମମାନଙ୍କ ଟିଚିଂ ହେଉଥିଲା, ବହୁତ ପିଲା 45 ମିନିଟ୍ ପଢ଼ାନ୍ତି ମଧ୍ୟ, କିଛି ଡରିବାର ନାହିଁ। ସେମାନେ ପେମେଣ୍ଟ ନେଉଛନ୍ତି ମାନେ ମାର୍କ ତ ଆପଣଙ୍କୁ ଦେବେ, ରେଜଲ୍ଟ ମଧ୍ୟ ଭଲ ରହିବ, କିନ୍ତୁ ରିପ୍ରେଜେଣ୍ଟେସନ୍ କରିବାର ଅଛି ଏବଂ ଆରାମସେ ପିଲାଙ୍କୁ ପଢ଼ାଇବେ। ସପ୍ତମ, ଷଷ୍ଠମ, ନବମ, ଦଶମ ଇଂଲିଶ ମିଡ଼ିୟମ୍ ପିଲା ଥିବେ, ସେ କିଛି କୋଶ୍ଚିନ୍ ପଚାରି ପାରନ୍ତି, ଏକ୍ସଟର୍ନାଲ୍ ଇଣ୍ଟରନାଲ୍ ମଧ୍ୟ କିଛି ସ୍କ୍ୱାଡ଼ ବାଲା କୋଶ୍ଚିନ୍ ପଚାରିବେ। ଏ ସବୁକୁ ଭୟ ନ କରିକି ପିଲାଙ୍କୁ ପଢ଼ାଇବେ ଏବଂ ସବୁ କୋଶ୍ଚିନ୍ ଆନ୍ସର୍ ଦେବେ। ଆସୁ ନ ଆସୁ, ଆପଣଙ୍କର ତ ମାର୍କ ସେମାନେ ଦେବେ ଯେଉଁପରି ଭାବରେ ଆପଣଙ୍କର ସେମାନଙ୍କର ରହୁଛି ତାଙ୍କର ଫିଜ୍ ହିସାବରେ, କିନ୍ତୁ ଟିଚିଂଟି ଟିଚିଂ ପରିକା ଦେବାକୁ ପଡ଼ିବ। ଯଦି କେଉଁ ପିଲା କୋଶ୍ଚିନ୍ ଆନ୍ସର୍ ନଦେଲା ବାରମ୍ବାର, ତାର ମଧ୍ୟ ମାର୍କ କଟିଯିବାର ସମ୍ଭାବନା ରହୁଛି। ତେଣୁ ଟିଚିଂ ହିସାବରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ତେଣୁ ଏଠି ଆମେ ଆଲୋଚନା କରୁଥିଲେ କ'ଣ ନା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ କେମିତି ପ୍ରିପାରେସନ୍ ହେବେ, କେମିତି କେଉଁପରି ଭାବରେ ନେଇକି ଯିବେ ଏବଂ ଯେଉଁ ମୁଁ ବିବି କ୍ଲଥର କଥା କହିଥିଲି, ବିବି କ୍ଲଥଟି ରହିଲା, ସେଥିରେ ଆପଣମାନେ କିଛି ଏକ୍ଜାମ୍ର କୋଶ୍ଚିନ୍ ଲେଖିକି ନେଇ ଆପଣଙ୍କୁ ସେଠି କାନ୍ଥରେ ଝୁଲେଇ ଦେବେ ଏବଂ ଚକ, ଡଷ୍ଟର, ପଏଣ୍ଟର, ତା ସହିତ ଟପିକ୍ ଆପଣଙ୍କର ଯେଉଁ ଲେଖିକି ୟୁନିଫର୍ମ ଏବଂ ୟୁନିଫର୍ମ ତ ପିନ୍ଧିକି ଯିବେ ଏବଂ ବାକି ସବୁ ଟପିକ୍ ଆପଣମାନେ ଲେଖିକି ଏହିପରି ଭାବରେ ନେଇକି ଯିବେ। ତେଣୁ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁପରି ଭାବରେ ପିଲାମାନେ ପଢ଼ାଉଛନ୍ତି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେବି। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପୁରା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।